ଏମିତି କନଫ୍ୟୁଜ କରୁଛି ଏକ୍ଜିଟ୍ ପୋଲ୍ ଡାଟା ଯେ ନା ମମତା ବାନାର୍ଜୀ ଫୁଲ୍ ସିଟ୍ ପାଇବେ ନା ଭାରତୀୟ ଜନତା ପାର୍ଟି ଫୁଲ୍ ସିଟ୍ ପାଇବେ ଏବଂ ଗୋଟେ ହଙ୍ଗ ଆସେମ୍ବଲି ହେଇଗଲା ପରେ ସମସ୍ତେ ରାଜ୍ୟପାଳଙ୍କ ପାଖକୁ ଯିବେ, ତାପରେ ଘୋଡ଼ା ବେପାର ହବ। ଏମିତି ଗୋଟେ ସିଚୁଏସନ ହେଇପାରେ ନା ସେମିତି ସିଚୁଏସନ ଆସିନି ବେଙ୍ଗଲରେ? ବେଙ୍ଗଲରେ ଯାହା ବି ହବ କ୍ଲିନ୍ ସୁଇପ୍ ହବ?
ମତେ ଲାଗୁଛି କ୍ଲିନ୍ ସୁଇପ୍ ହବ। ମତେ ଲାଗୁନି ଯେ ବେଙ୍ଗଲରେ ଘୋଡ଼ା ବେପାର ହବ ବୋଲି। ଏବଂ ମୋର ପୁରା ଗୋଟେ କନଭିକ୍ସନ କହୁଛି ଯେ ଇଲେକ୍ସନ ନିଶ୍ଚିତ ଭାବରେ ଗୋଟିଏ ଦଳକୁ ବହୁମତ ଦେଇ ନିର୍ବାଚନ ଜିତେଇବା ପାଇଁ ସହାୟକ ହେବ। ଆଉ ଯେଉଁଭଳି ଟ୍ରେଣ୍ଡ ସବୁ ଆମେ ଦେଖୁଛୁ ଇଲେକ୍ସନ ସମୟରେ, ମନେ କରନ୍ତୁ ମହିଳାମାନେ ଯେଉଁମାନେ ଭୋଟ ଦେଉଛନ୍ତି, ସେମାନେ ମମତା ବାନାର୍ଜୀଙ୍କ ସପକ୍ଷରେ ଦେଉଛନ୍ତି। ଆଉ ଆପଣ ଦେଖିବେ ଆଉ ଗୋଟିଏ ଯାହା ମମତା ବାନାର୍ଜୀଙ୍କ ସପକ୍ଷରେ ଯାଉଛି ଯେ 30% ମୁସଲିମ ଭୋଟ ତାଙ୍କ ସପକ୍ଷରେ ଯାଉଛି। କିନ୍ତୁ ଯେଉଁ ଢଙ୍ଗରେ ନରେନ୍ଦ୍ର ମୋଦି ଆଉ ଅମିତ ଶାହ ପ୍ରଚାର କରିଛନ୍ତି, ଯେଉଁଭଳି ଢଙ୍ଗରେ ମେକାନିଜିମ୍ ଆକ୍ଟିଭ କରାଯାଇଛି, 2.5 ଲକ୍ଷ ସେଣ୍ଟ୍ରାଲ ଫୋର୍ସ ଯେଉଁଭଳି ଢଙ୍ଗରେ ମୁତୟନ ଅଛନ୍ତି, ଭାରତୀୟ ଜନତା ପାର୍ଟିକୁ ଗୋଟିଏ ଦୃଢ଼ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସାମ୍ନାକୁ ଆଣିଛି।
ସାମ୍ନାକୁ ଆଣିଛି।
ଅନେକ ଗୁଡ଼ିଏ ଫ୍ୟାକ୍ଟର ଅଛି ଯାହା ଆମ ଆଖି ଆଗକୁ ଆସୁନାହିଁ।
ଏବେ ବି ଲାଗୁଛି ଅନେକ ଯୋଉ ବିଶେଷଜ୍ଞ ମାନେ ଆନାଲିସିସ୍ କରୁଛନ୍ତି ଜାତୀୟ ଗଣମାଧ୍ୟମରେ, କେହି ପୁରା ସଠିକ ଭାବରେ କହିପାରୁନାହାନ୍ତି କିଏ ଜିତିବ।
ଅଦୃଶ୍ୟ
ରାଜେଶ ବାବୁ, ମୁଁ ଖାଲି ଗୋଟେ କଥା ବୁଝିବି, ଯୋଉଟା ଅଫ୍ କ୍ୟାମେରା ବହୁତ ଆଲୋଚନା କରାଯାଉଛି। ଯୋଉମାନେ ମନରୁ ଚାହୁଁଛନ୍ତି କିମ୍ବା ଯୋଉମାନେ ଭାବୁଛନ୍ତି ଯେ ଟିଏମସି ଜିତିବ, ସେମାନେ ଦି ତିନିଟା ପଏଣ୍ଟ ଆଗରେ ରଖୁଛନ୍ତି ଯେ ଆମେ ପୂର୍ବରୁ ମମତା ବାନାର୍ଜୀଙ୍କୁ ଏତେ ଭୟଭୀତ ଅବସ୍ଥାରେ କେବେ ଦେଖିନଥିଲୁ, ଏକଥା କହୁଛନ୍ତି ଫର୍ଷ୍ଟ। ସେକେଣ୍ଡ, ମମତା ବାନାର୍ଜୀ ନିଜେ ଷ୍ଟେଟମେଣ୍ଟ ଦଉଛନ୍ତି ଆଜି ଯେ ମୁଁ ଗତକାଲି ରାତିରେ ଶୋଇପାରିନି, ଭାରତୀୟ ଜନତା ପାର୍ଟି କ'ଣ କରିଦେବ ଭୋଟରେ ମୁଁ ଜାଣିପାରିଲି ପାରିବିନି, ଏକଥା ବି ସେ କହିଛନ୍ତି। ଆଉ ବୁଥ ଜଗୁଛନ୍ତି। ମମତାଙ୍କର ଏଇ ସବୁ ଆକ୍ଟିଭିଟି କିଛି ସଂକେତ ଦଉଛି କି? ସେ କିଛି ଜାଣିପାରିଛନ୍ତି କି ରାଜେଶ ବାବୁ?
ନା, ନିଶ୍ଚିତ ରୂପେ ସଂକେତ, ଏଇଟା ସଂକେତର ଆବଶ୍ୟକତା ନାହିଁ, ଆମେ ସମସ୍ତେ ଜାଣୁଛୁ। ତାର ଯୋଉଟା ମୁଁ ଆଗରୁ କହି ଆସିଛି, ଯୋଉ ପ୍ରଶ୍ନଟି ଆପଣ ମଧୁମିତାଙ୍କୁ ପଚାରୁଥିଲେ, ମୁଁ ତାର ଗୋଟେ ଉଲ୍ଟା ପ୍ରଶ୍ନ, ଯୋଉଟା ଆପଣ କହୁଥିଲେ କ'ଣ କିଛି ଭୁଲ ଭାଲ କରିକିରି ବିଜେପି ଜିତିଯିବ କି, ମୁଁ ତାର ସେଇଟାକୁ ମୁଁ ଗୋଟେ ପ୍ରଶ୍ନ ମାଧ୍ୟମରେ ଆପଣଙ୍କୁ ଉତ୍ତର ଦେବି। ମୋର ପ୍ରଶ୍ନଟି ହଉଛି, ଆପଣଙ୍କର ଏଠି ଭାରତୀୟ ଜନତା ପାର୍ଟିର ବି ବସିଛନ୍ତି, ଯଦି ସତରେ ଜନମତ ଗୋଟେ ପରିବର୍ତ୍ତନ ମୁଖା ହେଇଛି ବଙ୍ଗାଲରେ, ଯଦି ସେଇଠି ବଙ୍ଗାଲର ମତଦାତା ମାନେ ବଡ ଉତ୍ସାହିତ ବିଜେପିର ସରକାର ଦେଖିବା ପାଇଁ, ତାହେଲେ ଆପଣ ମତେ କୁହନ୍ତୁ, ସେଠି 2.5 ଲକ୍ଷ ସେଣ୍ଟ୍ରାଲ ଫୋର୍ସେସ୍ ମୁତୟନ କରିବାର ଆବଶ୍ୟକତା କ'ଣ କାହିଁକି ପଡ଼ିଲା? ସେଠି ଅନେକ ପ୍ରକାରର ଯୋଉ କାରନାମା ହେଲା ନିର୍ବାଚନ ପୂର୍ବରୁ, ସେଠିକାର ଡିଜି ପୁଲିସ, ଚିଫ ସେକ୍ରେଟାରୀ, ପ୍ରତ୍ୟେକ ଅଫିସର ମାନଙ୍କୁ ଟ୍ରାନ୍ସଫର କରିଦିଆଗଲା। ଏପର୍ଯ୍ୟନ୍ତ କି ଥାନା ଲେଭେଲରେ ଥାନା ଇନଚାର୍ଜ ବଦଳିଗଲେ। ଆଉ ଗୋଟେ ଯୋଉଠି ମୁଁ ମନୋରଞ୍ଜନ ବାବୁଙ୍କର ଗୋଟେ ଏପିସୋଡରେ ଏବେ କହିଥିଲି, ମୁଁ ନାଁ ନେବି ନାହିଁ, ଏଭଳି ଏକ ପୁଲିସ ଅଧିକାରୀ ଯିଏ କାଲିକି ସିବିଆଇର ଡାଇରେକ୍ଟର ବି ହେଇପାରିବେ, ସିଆରପିଏଫ କୁ ହେଡ୍ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଆପଣ କୋଉଠି ଦେଖିଛନ୍ତି ପାରାମିଲିଟାରୀ ଫୋର୍ସ ଯେତେବେଳେ ଡିପ୍ଲୟ ହେଇଛି ଇଲେକ୍ସନ ସମୟରେ, ସେ ପାରାମିଲିଟାରୀ ଫୋର୍ସର ହେଡ୍ ଆସିକରି ସେଇ ରାଜ୍ୟରେ ବସିବ?
ରାଜେଶ ବାବୁ, ସଞ୍ଜୟ ବାବୁ ଏହାର ଉତ୍ତର ଦେବା ପାଇଁ ଚାହୁଁଛନ୍ତି। ସଞ୍ଜୟ ବାବୁ, ଟିକେ ଉତ୍ତର ଦିଅନ୍ତୁ। ଆଜ୍ଞା, କୁହନ୍ତୁ ରାଜେଶ ବାବୁ, କୁହନ୍ତୁ ରାଜେଶ ବାବୁ, କୁହନ୍ତୁ।
କରିଦିଏ, ମୁଁ କଥାଟା ପୁରା କରିଦିଏ।
କୁହନ୍ତୁ।
48 ଘଣ୍ଟା, ନିର୍ବାଚନର 48 ଘଣ୍ଟାରେ ମୋଟରସାଇକେଲ ବ୍ୟାନ୍ କରି ଦିଆଯାଉଛି ଗୋଟେ ମାନେ ଫ୍ରିଭୋଲାସ୍ ଏକ୍ସକ୍ୟୁଜ ଦେଇକରି। ଯଦି ଭାରତୀୟ ଜନତା ପାର୍ଟି ଏତେ କନଫିଡେଣ୍ଟ ଅଛି ଯେ ବଙ୍ଗାଲର ଜନତା ତାଙ୍କୁ ଚାହୁଁଛି ଆସିବା ପାଇଁ, ପରିବର୍ତ୍ତନ ଚାହୁଁଛି, ତାହେଲେ ଏସବୁ କରିବାର ଆବଶ୍ୟକତା କାହିଁକି? ଏଇସବୁ କରିବା ଯୋଗୁ ମମତା ବାନାର୍ଜୀ ଯଦି ତାହାକୁ ନେଇକିରି ତାଙ୍କର ଯଦି ସେ ଚିନ୍ତିତ ହୁଅନ୍ତି, ତାହେଲେ ସେଟା ସ୍ୱାଭାବିକ।
ଗୋଟେ ସ୍ୱାଭାବିକତା ଅଛି ବୋଲି କହୁଛନ୍ତି। ସଞ୍ଜୟ ବାବୁ, ଉତ୍ତର ଟିକେ ଦିଅନ୍ତୁ ରାଜେଶ ବାବୁଙ୍କର।
ନାଇଁ, ଆପଣ ରାଜେଶ ବାବୁ ଜଣେ ସାମ୍ବାଦିକ ବା ବରିଷ୍ଠ ସମୀକ୍ଷକ। ମୁଁ ଭାବେ ସେ ଗୋଟେ ସୁସ୍ଥ ଗଣତନ୍ତ୍ର ଗଢ଼ି ଉଠୁ ଦେଶରେ, ସେଟା ଚାହିଁବେ। ଏଇଟା ଭାରତବର୍ଷ ନାହିଁ, ବିଦେଶରେ ବି ସମସ୍ତେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ ଆଜି ନୁହେଁ, ତୃଣମୂଳ କରୁଥିଲା, ଖାଲି ମୁଁ ଦୋଷ ଦଉନି, କମ୍ୟୁନିଷ୍ଟ ବାଲା ଏ କାର୍ଯ୍ୟକ୍ରମ ଆରମ୍ଭ କଲେ ଏବଂ ସେଠିକାର ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ, ନିରପେକ୍ଷତାର ସହ, ଭୟବିହୀନ ସହ ହୁଏ ନାହିଁ। ମୋତେ ଦୁଃଖ ଲାଗୁଛି, ଯଦି ଆଜି ନିର୍ବାଚନ କମିଶନ ସେଠାରେ ଅବାଧ ନିର୍ବାଚନ ପାଇଁ ଲୋକମାନଙ୍କ ଭିତରେ ଭୟ ନ ରଖି ଯେଉଁ 92%, 90% ଟର୍ନ ଆଉଟ୍ ହେଇଛି, ତାହା କ'ଣ ଆଚିଭମେଣ୍ଟ ନୁହେଁ?
ଆପଣ ଯେଉଁ କହିଲେ ରାଜେଶ ବାବୁ ଯେ ଲୋକମାନେ ଯଦି ଭାରତୀୟ ଜନତା ପାର୍ଟି ଭୋଟ ଦେବାକୁ ଚାହୁଁଥିଲେ, ସେ କ'ଣ 2.5 ଲକ୍ଷ ଅର୍ଦ୍ଧସାମରିକ ବାହିନୀ ଯାଇକରି ଆପଣଙ୍କର ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ସଞ୍ଚାର କରିବା କ'ଣ ସେଟା ଭୁଲ ପ୍ରକ୍ରିୟା ଗଣତନ୍ତ୍ର ପାଇଁ? ନିଶ୍ଚିତ ଭାବରେ ସେଇ ପ୍ରକ୍ରିୟାର ପ୍ରଭାବ ଯେଉଁଟା ରହିଛି, ଲୋକମାନେ ଯେତେବେଳେ ନିଜକୁ ସୁରକ୍ଷିତ ଫିଲ୍ କରିବେ, ଅବାଧ ନିର୍ବାଚନ ହବ ଫିଲ୍ କରିବେ। ଆପଣ ଜାଣିଛନ୍ତି, 2021 ନିର୍ବାଚନ ପରେ 5000ରୁ ଉର୍ଦ୍ଧ୍ୱ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ ହେଇଛି। ଆଜି ପର୍ଯ୍ୟନ୍ତ ମଧ୍ୟ ଅନେକ କାର୍ଯ୍ୟକର୍ତ୍ତା ବେଙ୍ଗଲ ବାହାରେ ଅଛନ୍ତି।
ମାନେ ଆପଣ କହୁଛନ୍ତି ଲୋକ ନ ଡରିବେ ବୋଲି ଏତେ ସବୁ ଫୋର୍ସ ଦିଆଯାଇଥିଲା।
ଏକ୍ଜାକ୍ଟଲି, ଲୋକମାନେ ଆଗରୁ ଭୋଟ ନ ଦେବା ପାଇଁ ଧମକ ଦିଆଯାଉଥିଲା ବିଜେପିର କୋର ଭୋଟରକୁ। ଯୋଉ କଥା ନିର୍ବାଚନ କମିଶନ କହିଛନ୍ତି, ଅବାଧ, ନିରପେକ୍ଷ ଏବଂ ଭୟଶୂନ୍ୟ ନିର୍ବାଚନର ବାତାବରଣ ସୃଷ୍ଟି କରାଯିବ।
ଓକେ, ପଶ୍ଚିମବଙ୍ଗରେ ଦୁଇ ଦଳ ପ୍ରତିକ୍ରିୟା ଦେଇଛନ୍ତି। ବିଜୟ ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ମମତା ବାନାର୍ଜୀ, କହିଛନ୍ତି 2/3 ଆସନରେ ଜିତିବି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କହିଛି ଶପଥ ଗ୍ରହଣ ଉତ୍ସବକୁ ପ୍ରଧାନମନ୍ତ୍ରୀ ମୋଦି ଆସିବା ପାଇଁ ଯାଉଛନ୍ତି। ଏକ୍ଜିଟ୍ ପୋଲକୁ ନେଇ ଦୁଇ ଦଳର ପ୍ରତିକ୍ରିୟା ଆମେ ଆପଣଙ୍କ ନିକଟରେ ରଖୁଛୁ, ଯେଉଁ ସମୟରେ କି ପଶ୍ଚିମବଙ୍ଗର ନିର୍ବାଚନ ଫଳାଫଳକୁ ନେଇ ଏକ୍ଜିଟ୍ ପୋଲ ଆସିସାରିଛି ଏବଂ ଏକ୍ଜିଟ୍ ପୋଲରେ ଅଧା ଭାରତୀୟ ଜନତା ପାର୍ଟି ସପକ୍ଷରେ ମତ ଦେଉଥିବା ବେଳେ ଗୋଟିଏ ଦୁଇଟି ଏଜେନ୍ସି ଟିଏମସି ସପକ୍ଷରେ ମତ ଦେଇଛନ୍ତି। ଏବଂ ଏହି ସମୟରେ ତଥ୍ୟ ସାମ୍ନାକୁ ଆସୁଛି ଯେ ମମତା ବାନାର୍ଜୀ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଯେ ଆମେ 2/3 ଆସନରେ ଜିତିବୁ ଏବଂ ଭାରତୀୟ ଜନତା ପାର୍ଟି ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ କରିବା କଥା ମଧ୍ୟ କହିଛନ୍ତି। କଡ଼ା ଟକ୍କର ହେବା ପାଇଁ ଯାଉଛି ଏବଂ ଉଭୟ କନଫିଡେଣ୍ଟ ଅଛନ୍ତି। କିନ୍ତୁ ଆଜି ମମତା ବାନାର୍ଜୀ ସାମ୍ବାଦିକ ସମ୍ମିଳନୀରେ କହିଲେ ଯେ ଭାରତୀୟ ଜନତା ପାର୍ଟି ଅନିୟମିତତା କରୁଥିବାର ପ୍ରମାଣ ମୋ ପାଖରେ ଅଛି। ହଠାତ୍ ଏ କଥା ମମତା ବାନାର୍ଜୀଙ୍କ ମୁହଁରୁ ଆମେ 2021 ମସିହାରେ ଶୁଣିନଥିଲୁ। ହଠାତ୍ 2026 ମସିହାରେ ଏମିତି କଥା କହିବା ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଛି। ଆମ ସହିତ ୱେଷ୍ଟବେଙ୍ଗଲରୁ ଜଣେ ଭୋଟର ଯୋଡ଼ି ହୋଇଯାଇଛନ୍ତି, ହୃଷିକେଶ ସ୍ୱାଇଁ, ଓଡ଼ିଆ ଭୋଟର ରହିଛନ୍ତି। ହୃଷିକେଶ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ଜାଣିନି ଏ କଥା ପଚାରିବା କଥା କି ନାହିଁ ହୃଷିକେଶ ବାବୁ, ତଥାପି ଆପଣ କ'ଣ ଦେଖୁଛନ୍ତି ଯେ କିଏ ଜିତୁଛି ଏଥର? ଆପଣଙ୍କର ମତାମତ କ'ଣ ଏଜ ଏ ଭୋଟର?
ଏଠି ତ ଲକ୍ଷ ଲକ୍ଷ ଓଡ଼ିଆ ଆସନ୍ତି। ଆମେ ଓଡ଼ିଶା ଆମର ଦେଖନ୍ତୁ ପଡୋଶୀ ରାଜ୍ୟ, ପଶ୍ଚିମବଙ୍ଗ ପଡୋଶୀ ରାଜ୍ୟ। ଆମେ ଚାହିଁବୁ ଯିଏ ବି ଆସନ୍ତୁ, ଆମର ସୁସମ୍ପର୍କଟା ବଜାୟ ରହୁ। ମଝିରେ ଆପଣଙ୍କ ମନେ ଥିବ, ସେ ଆଳୁ ନେଇ, ତାପରେ ମାଛ ଟ୍ରକ୍ ନେଇ ସେ ସବୁ ଯୋଉ କିଛି ଡିସ୍ପ୍ୟୁଟ ହଉଥିଲା, ସେମିତି ନ ହଉ, ସେମିତି ସିଚୁଏସନ ଅଛି।
ତାହେଲେ ହୃଷିକେଶ ବାବୁ, ଆପଣ ବୋଧେ ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି, କାରଣ ଟିଏମସି ଆଉ ଭାରତୀୟ ଜନତା ପାର୍ଟିର ସମ୍ପର୍କ ତ ଏତେ ଭଲ ନାହିଁ। ଆପଣ କହୁଛନ୍ତି ଯେ ସମ୍ପର୍କ ଭଲ ରହିବା ଦରକାର।
ଆଜ୍ଞା, ଆପଣଙ୍କର ଇଣ୍ଟରପ୍ରିଟେସନ ଠିକ ଅଛି, କିନ୍ତୁ ବହୁତ ମୁଁ ଯାହା ଦେଖିପାରୁଛି, ମାନେ ଗୋଟେ ପରିବର୍ତ୍ତନର ଆସୁଛି, ହାୱା ରହିଛି।
ହଁ, କ'ଣ ଦେଖିକି ହୃଷିକେଶ ବାବୁ ଆପଣଙ୍କୁ ଲାଗିଲା ଯେ ପରିବର୍ତ୍ତନ ହଉଛି?
କିନ୍ତୁ
ଟିଭି ମିଡିଆ ଦେଖିକିରି ନା ଲୋକଙ୍କୁ ଦେଖିକିରି?
ନା, ମୁଁ ଲୋକଙ୍କର ମୁଁ କହୁଛି, ମାନେ ଯେଟା ଆମର ଚାଲୁଛି ଗୋଟେ କଥା ଏଠି ଯେ ସାଧାରଣ ଆମର ବଙ୍ଗାଳୀ ବନ୍ଧୁ ଯୋଉମାନେ ଅଛନ୍ତି ବା ଓଡ଼ିଆ ବନ୍ଧୁ ଅଛନ୍ତି, କହୁଛନ୍ତି 35 ବର୍ଷ ତ ଆମେ ରାସ୍ତାର ବାଁ ପଟ ମାଡ଼ିକି ଚାଲିଲୁ, ରାଜ୍ୟ ଯାଇ କୋଉଠି କେତେ ତଳେ ପହଞ୍ଚିଲା। ତାପରେ ସେଣ୍ଟର ମାନେ ସେଣ୍ଟ୍ରାଲ ଯୋଉଟା କହୁଛନ୍ତି ଫିଲୋସଫି, ମଝିରେ ବି ଚାଲିଲୁ। ବର୍ତ୍ତମାନ ଆଉ ଡାହାଣକୁ ଚାଲିକିରି କଣ ଅସୁବିଧା ଅଛି? ତ ସେଟା ବି ଏକ୍ସପେରିମେଣ୍ଟ କରିନବା, ଏଇଟା ହେଲା କଥା।
ଓକେ, ବାମକୁ କିଛି ଦିନ ଦେଖିଲୁ, କିଛି ଦିନ ମମତାଙ୍କୁ ଦେଖିଲୁ ସେଣ୍ଟରରେ ରହିକିରି, ଏବେ ଟିକେ ଡାହାଣକୁ ଦେଖିଦବା ବୋଲି କହୁଛନ୍ତି।
ହଁ।
ହୃଷିକେଶ ବାବୁ, ମାନେ ଯେହେତୁ ଏଜ ଏ ଭୋଟର ମୁଁ ଆପଣଙ୍କୁ ରଖିଛି, ଆପଣ ଭାରତୀୟ ଜନତା ପାର୍ଟିର କର୍ମୀ ନୁହନ୍ତି ତ?
ଏବେ ଦକ୍ଷିଣପନ୍ଥୀ ଦେଖିବା। ନା ଆଜ୍ଞା, ନା, ଆଦୌ ନୁହଁ।
ଆପଣ ଜଣେ ଜେନୁଇନ ନାଗରିକ, ନିଜ ହିସାବରେ ଭୋଟ ଦିଅନ୍ତି।
ଆଜ୍ଞା, ଆମର ବହୁତ ଓଡ଼ିଆ ବନ୍ଧୁ ଏଠି ଇଭିନ୍ ମାନେ ଟିଏମସି ରେ ବି ଅଛନ୍ତି, ବହୁତ ଓଡ଼ିଆ ବନ୍ଧୁ ଆମର ବିଜେପିରେ ବି ଅଛନ୍ତି। ତେଣୁ ଆମର
ଓକେ, ଲୋକମାନେ ଚାହୁଁଛନ୍ତି ଯେ ବାମ ଦେଖିଲୁ, ଡାହାଣ ଟିକେ ଦେଖିଦବା, ନାଇଁ କି? ୟା ଉପରେ ଟିକେ ଆଲୋଚନା ବି କରିବା। ହୃଷିକେଶ ବାବୁ, ଆପଣ ଗୋଟେ ପଏଣ୍ଟ ବି ଦେଇଦେଲେ ଏଇ କଥାକୁ ନେଇକିରି।
ବାମ ଦେଖିଲୁ, ସେଣ୍ଟର
ଆଉ ସେଠି ମାହୋଲ କଣ ଅଛି?
ଆଜ୍ଞା,
କଣ ପ୍ରସଙ୍ଗ କଣ ହେଇଥିଲା ସେଠି ଆପଣ ଯୋଉ ନିର୍ବାଚନ ମଣ୍ଡଳୀରେ ଅଛନ୍ତି?
ଆଉ ପ୍ରସଙ୍ଗ ଅଛି ଆମର ଫାଇନାନ୍ସ, ହଁ, ଫାଇନାନ୍ସ ଆଉ ବିଜନେସ ସର୍କଲରେ ଗୋଟେ ଜୋକ୍ ଚାଲିଛି। ଆଉ ଯେହେତୁ ସେ ସେକ୍ଟରରେ ମୁଁ ରହିଛି, ସେ ଜୋକ୍ଟା ହେଲା, ଯଦି ଦିଦି ଯଦି ଜିତନ୍ତି ତାହେଲେ ଭୁବନେଶ୍ୱରରେ ରିଅଲ ଇଷ୍ଟେଟ ପ୍ରାଇସ୍ ବଢିବ, ଆଉ ଯଦି ଦିଦି ହାରନ୍ତି ତାହେଲେ କାଲକାଟାର ରିଅଲ ଇଷ୍ଟେଟ ପ୍ରାଇସ୍ ବଢିବ। ତା ଦେହରେ ଆପଣ ଯାହା ଅନୁମାନ କରିବା କଥା ଅନୁମାନ କରନ୍ତୁ। ଆଉ ଲୋକଙ୍କର
ଓକେ, ଯୋଉ ମାର୍କେଟିଂ ଯୋଉ ଲୋକମାନଙ୍କ ସହିତ ଆପଣ କଥା ହଉଛନ୍ତି, ତାକୁ ନେଇକିରି ଏଇ ଆଲୋଚନା ଚାଲିଛି, ନାଇଁ କି?
ଆଜ୍ଞା, ଯଦି ଏଠି ଦିଦି ହାରନ୍ତି ତାହେଲେ ଭୁବନେଶ୍ୱରର ପ୍ରାଇସ୍ ବଢିବ, ଦିଦି ଯଦି ଜିତନ୍ତି, ସରି, ଦିଦି ଯଦି ଜିତନ୍ତି ତାହେଲେ ଭୁବନେଶ୍ୱର ପ୍ରାଇସ୍ ବଢିବ, ଦିଦି ଯଦି ହାରନ୍ତି ତାହେଲେ ଆପଣଙ୍କର କାଲକାଟାର କୋଲକାତାର ରିଅଲ ଇଷ୍ଟେଟ ପ୍ରାଇସ୍ ବଢିବ।
କାଲକାଟାର ଆଜ୍ଞା, ଆଉ କିଛି ଆଲୋଚନା, ସାଧାରଣ ଲୋକଙ୍କର ଆଲୋଚନା, ଏଇଟା ତ ଟିକେ ଉପର ଲେଭେଲର ହେଇଗଲା। ଯୋଉମାନେ ସାଧାରଣରେ ଲୋକ ଆଲୋଚନା କରନ୍ତି, ଯୋଉମାନେ 15 ବର୍ଷ ଧରି ଦିଦିଙ୍କୁ ଜିତେଇଛନ୍ତି, ଯୋଉମାନେ ଦିଦିଙ୍କୁ ଭଲ ପାଆନ୍ତି କିମ୍ବା ଯୋଉମାନେ ମୋଦିଙ୍କୁ ଭଲ ପାଆନ୍ତି, ତାଙ୍କର ମତାମତ?
ଆଜ୍ଞା, ହଁ, ସେଇ କଥା 35 ଗୋଟିଏ ଦଳ 35 ବର୍ଷ ଶାସନ କଲେ, ତାପରେ ଗୋଟେ ଦଳ ଏବେ 15 ବର୍ଷ ଶାସନ କଲେ, ତ ଲୋକଙ୍କର ଫ୍ରଷ୍ଟ୍ରେସନ ଏମିତି ଆସିଗଲା ଯେ ଆଉ ତାହେଲେ ଆଉ ଗୋଟେ କାହିଁ ଆମେ ଦକ୍ଷିଣପନ୍ଥୀ ତାଙ୍କୁ କାହିଁ ଚାନ୍ସ ନଦେବା?
ଓକେ।